ନା ପେଟକୁ ଭୋକ ଅଛି ନା ଆଖିକୁ ନିଦ। ଛାତି ଥରା ଲୌହ ଦାନବର ରକ୍ତଭୋଜି ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମା, ଭଉଣୀ, ଯୁବକ, ଯୁବତୀ, ଛାତ୍ରଛାତ୍ରୀ, ବୟସ୍କା, ଏମିତି କେତେ ଜଣଙ୍କ ମୃତଦେହ ଛିନଛତ୍ର ହୋଇ ପଡ଼ିଛି ଯେ ସେମାନଙ୍କ ପରିଚୟ ବି ମିଳିପାରୁନି। ଶହ ଶହ ଧଳା ଚାଦର ଭିତରେ ପଡ଼ି ରହିଛି କୁଢ଼ କୁଢ଼ ଶବ। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଶେଷ ହୋଇଯାଇଛି ଏହି ନିରୀହ ଶବଙ୍କ ଯାତ୍ରା। ହେଲେ କେହି ତ କାହିଁ ସେ ଛୁଆଙ୍କ କଥା ପଚାରିଲେନି, ଛୁଆଙ୍କ ଶବ ଖୋଜିଲେନି, ଆହତ ଛୁଆଙ୍କୁ ଚିକିତ୍ସା ବି କଲେନି। ତାହେଲେ କୁଆଡ଼େ ଗଲେ ସେ ଛୁଆ? ଟ୍ରେନରେ କ'ଣ ସେଦିନ ଗୋଟିଏ ବି ଛୁଆ ଯାତ୍ରା କରିନଥିଲେ? ଯଦି ଯାତ୍ରା କରିଥିଲେ, ତାହେଲେ ତାଙ୍କୁ କିଏ ରଖିଛି? କେମିତି ଅଛନ୍ତି ସେମାନେ? କେଉଁଠି ଅଛନ୍ତି ସେମାନେ? ସରକାର କାହିଁକି ଦେଖିପାରୁନାହାନ୍ତି ତାଙ୍କୁ? ନା ଚିହ୍ନବର୍ଣ୍ଣ ଅଛି, ନା ତାଲିକାରେ ସ୍ଥାନ, ନା ମୃତକଙ୍କ ଶବରେ ଅଛନ୍ତି, ନା ଆହତଙ୍କ ମଧ୍ୟରେ। ଶିଶୁଠୁ ନେଇ 15 ବର୍ଷର ପିଲା ପର୍ଯ୍ୟନ୍ତ ଗୋଟିଏ ବଗିରେ ପାଖାପାଖି କେତେ ପିଲା ଥିବେ? କିଏ ମା କୋଳରେ ଥିବ ତ କିଏ ମୋବାଇଲ ଧରି ଗେମ୍ ଖେଳୁଥିବ। କିନ୍ତୁ ଏ ପିଲାଙ୍କୁ ନେଇ ଅଛି କେତେ ସୂଚନା? କିଏ ଦେବ ତା ଉତ୍ତର?
ଦେଖନ୍ତୁ, ଛୋଟ ଛୁଆ ସେଥିରେ ବହୁତ ଅଛନ୍ତି। ବହୁତ ଛୋଟ ଛୁଆ ମୃତ୍ୟୁବରଣ କରିଛନ୍ତି ଏବଂ ବହୁତ ଛୋଟ ଛୁଆ ଇଞ୍ଜୋର୍ଡ଼ ହେଇଛନ୍ତି ଏବଂ କିଛି ଛୋଟ ଛୁଆ ତାଙ୍କର ବାପା ମାଆକୁ ବି ହରେଇଛନ୍ତି। ତ ଯେଉଁଦିନ ଏଇ ଘଟଣା ଘଟିଲା, ମୁଁ ସାଙ୍ଗେ ସାଙ୍ଗେ ଆମେ କମ୍ୟୁନିକେଟ୍ କରିଥିଲୁ ବାଲେଶ୍ୱର ଚାଇଲ୍ଡ ଲାଇନ୍କୁ। ସେମାନେ ସମସ୍ତେ ରାତିଦିନ ଲାଗି ପିଲାମାନଙ୍କୁ ରେସ୍କ୍ୟୁ କରୁଥିଲେ। ଆଉ ସେତେବେଳେ ଏମିତି ଗୋଟେ ସ୍ଥିତି ଥିଲା ଯେ ଖାଲି ଛୋଟ ପିଲାଙ୍କୁ ଉଠେଇବା ବା ବଡ଼ ଲୋକଙ୍କୁ ଉଠେଇବା ସମ୍ଭବ ନୁହଁ। ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ସୋ ଛୋଟ ପିଲାମାନଙ୍କୁ ରେସ୍କ୍ୟୁ କରାଯାଇଛି, ଯେଉଁମାନେ ବଞ୍ଚିଥିଲେ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି। ବର୍ତ୍ତମାନ ଯେଉଁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ଥିତି ହେଲା, ସେ ସ୍ଥିତିଟା ଟିକେ ଗମ୍ଭୀର ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନେ ଯେତେବେଳେ ଆସିଲେ, ହସ୍ପିଟାଲକୁ ଆସିଲେ, ସେତେବେଳେ ତାଙ୍କର ବାପା ମାଆଠୁ ବିଛିଡ଼ି ଯାଇଥିଲେ ଏବଂ ବଡ଼ ଲୋକମାନେ ହୁଏତ ଜାଣିପାରୁନଥିଲେ, କିନ୍ତୁ ଛୋଟ ପିଲାମାନେ ତାଙ୍କର ବାପା ମାଆଙ୍କୁ ଖୋଜୁଥିଲେ। ଆଉ ଯେଉଁ ବାପା ମା' ମାନେ ମରିଯାଇଛନ୍ତି, ତାଙ୍କର ଯେଉଁ ଛୋଟ ଛୁଆ ଅଛନ୍ତି ଘରେ, ସେମାନଙ୍କର ଅବସ୍ଥା ମଧ୍ୟ ଆହୁରି ସାଂଘାତିକ ଅଛି।
ଯଦି ତା ଛୁଆ ବଞ୍ଚି ଯାଇଥିବ ଆଉ ସେ ଛୁଆକୁ ନ ପାଇ କେତେ ଯେ କାନ୍ଦୁନଥିବ ମା, ଚିରା ପଣତକୁ ମାଟିରେ ପାରି କେତେ ଯେ ଗଡ଼ୁନଥିବ ସେଇ ଅଭାଗିନୀ ମା। ଲୌହ ଦାନବର ତାଣ୍ଡବରେ ଯେତେବେଳେ ବଡ଼ ବଡ଼ ଲୋକ ନିଜର ଜୀବନ ବଞ୍ଚାଇ ପାରିଲେନି, ଥରେ ଭାବନ୍ତୁ ତ ସେମାନଙ୍କ କଥା। ସେମାନେ କେତେ ଯେ କ୍ଷତିଗ୍ରସ୍ତ ହୋଇନଥିବେ, କେତେ ଯେ କାନ୍ଦି ନଥିବେ, କେତେ ଯେ ଚିତ୍କାର କରିନଥିବେ। ଯଦି ସେମାନେ ସୁରକ୍ଷିତ ଅଛନ୍ତି, ତାହେଲେ ସରକାର କି ଯୋଜନା କରୁଛନ୍ତି ତାଙ୍କ ପାଇଁ? କେମିତି ରହିବେ ସେମାନେ? ଯଦି ତାଙ୍କର ମା ବାପା ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଥିବେ, କିଏ ନେବ ତାଙ୍କ ଦାୟିତ୍ୱ? କେବେ ଉତ୍ତର ଦେବେ ସରକାର? କାରଣ ବାହାନଗା ରେଳ ଦୁର୍ଘଟଣା ଘଟିବା ପରେ ବିଭିନ୍ନ ସନ୍ଦେହ ସୃଷ୍ଟି ହେଉଛି। କେମିତି, କାହିଁକି ଓ କାହା ପାଇଁ ହେଲା ଏତେ ବଡ଼ ତାଣ୍ଡବ? ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।